ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାରେ 7 ଗିରଫ। 5 ଟ୍ରାକ୍ଟର ସହ ଜେସିବି ମେସିନ୍ ଜବତ କଲା କୋରେଇ ପୋଲିସ। ବେଆଇନ ମାଟି ଚୋରିକୁ ରୋକିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ସମ୍ପର୍କୀୟ ଭାଇ ସାଜିଲା ହତ୍ୟାକାରୀ। ପ୍ରଥମେ ଅପହରଣ ପରେ ହତ୍ୟା। ଗଞ୍ଜାମ ପୋଲସରା ତେନ୍ତୁଳିଆ ଗାଁରେ ଅଭାବନୀୟ ଘଟଣା। ଅପହରଣ ପରେ ଫୋନରେ ମାଗିଥିଲେ 40 ଲକ୍ଷ ଟଙ୍କା। ଟ୍ରାକିଂ କରି ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିଲା ପୋଲିସ। ମଦ୍ୟପ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ। ପିଲାଙ୍କ ପ୍ୟାଣ୍ଟରେ ବିଛୁଆତି ପୁରାଇ ଦେଲେ ପ୍ରଧାନ ଶିକ୍ଷକ। ଯାଜପୁର କାଳିଆ ପାଣିରୁ ଆସିଲା ସାଂଘାତିକ ଅଭିଯୋଗ। ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ ନାଁରେ ଥିଲା ଅନେକ ଅଭିଯୋଗ। ସ୍କୁଲ ଫାଟକ ଆଗରେ ଧାରଣା ଦେଲେ ଅଭିଭାବକ। ଏବଂ ଆହୁରି ତତାଇବ ତାତି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ମୁହାଁ ପାରଦ। ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। 24 ଯାଏ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ କଳାହାଣ୍ଡିରେ ସ୍କୁଲ କଲେଜ ଛୁଟି।